ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦେଖନ୍ତୁ କ'ଣ ରହିଛି ଆଜିର ହେଡଲାଇନ୍ସ।
ଜଗତସିଂହପୁର ଜିଲ୍ଲାରେ ଆସାମୀକୁ ଗିରଫ କରିବା ଦାବିରେ ହିନ୍ଦୁ ସେନା ପକ୍ଷରୁ ଥାନା ଘେରାଉ। ଜଗତସିଂହପୁର ଜିଲ୍ଲାରେ ଓକିଲ ସଂଘ ପକ୍ଷରୁ ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ପ୍ରକାଶ ଟ୍ରାନ୍ସପୋର୍ଟ କର୍ପୋରେସନର ଉତ୍ତରାଧିକାରୀ ଆୟୁଷ ଆରିଆଙ୍କ ଭିନ୍ନ ପ୍ରକାରେ ଜନ୍ମୋତ୍ସବ ପାଳନ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ବୈପାରିଗୁଡ଼ାର ରାକ୍ଷୀ ବଜାରରେ ସରଗରମ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ଜିଲ୍ଲାରେ ଗତ ଜୁଲାଇ 20 ତାରିଖ ଦିନ ଏକ ବୋହୂକୁ ତା ଦେଢ଼ଶୁର ଓ ଯା କିରୋସିନ ଢାଳି ପୋଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ମୃତକର ବାପା ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆସାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ହିନ୍ଦୁ ସେନା ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଜଗତସିଂହପୁର ଥାନା ଅଧୀନ ବରାଗଇ ଗ୍ରାମର ରଞ୍ଜନ କୁମାର ଜେନା କଟକରେ ଏକ ଗ୍ୟାରେଜରେ କାମ କରନ୍ତି। ଘରେ ଥିବା ଏକ ଧାନ ବସ୍ତାକୁ ଉଠାଇବାକୁ କେନ୍ଦ୍ର କରି ଘରେ ରଞ୍ଜନ ନଥିବା ବେଳେ ତାଙ୍କ ସ୍ତ୍ରୀ ଭବାନୀ ଜେନାଙ୍କୁ ତାଙ୍କ ଦେଢ଼ଶୁର ନିରଞ୍ଜନ ଓ ଯା ଗୀତାଞ୍ଜଳି ଦୁଇ ଶିଶୁଙ୍କ ସମ୍ମୁଖରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଶରୀରର 90 ଭାଗ ପୋଡି ଯାଇଥିଲା ଓ ତାଙ୍କୁ କଟକରେ ଚିକିତ୍ସା କରାଯାଉଥିଲା। ଚଳିତ ମାସ 8 ତାରିଖରେ ତାଙ୍କର ମୃତ୍ୟୁ ଘଟିଛି। ଆସାମୀ ଶାସକ ଦଳର ୱାର୍ଡ ସଭ୍ୟ ହୋଇଥିବାରୁ ତାଙ୍କୁ ଗିରଫ କରାଯାଉ ନାହିଁ ବୋଲି ଅଭିଯୋଗ କରାଯାଇ ଆଜି ହିନ୍ଦୁ ସେନାର ସଭାପତି ଅଶ୍ୱିନୀ ସ୍ୱାଇଁଙ୍କ ନେତୃତ୍ୱରେ ଥାନା ଘେରାଉ କରାଯାଇଥିଲା। ଏସଡିପିଓ ଓ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର 48 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ କରାଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁରଠାରେ ନିର୍ମିତ ହୋଇଥିବା ନୂତନ କୋର୍ଟ ବିଲ୍ଡିଂକୁ ସମସ୍ତ କୋର୍ଟ ଖୁବ୍ ଶୀଘ୍ର ସ୍ଥାନାନ୍ତର, ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ସ୍ଥାପନ, ଚକବନ୍ଦୀ ଡିଡି କୋର୍ଟ ରେଞ୍ଜ 2 ସ୍ଥାପନ ଆଦି ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ଓକିଲ ସଂଘ ସଭାପତି ସୁବ୍ରତ ଶତପଥୀଙ୍କ ନେତୃତ୍ୱରେ 150ରୁ ଉର୍ଦ୍ଧ୍ୱ ଓକିଲ ଏକ ଶୋଭାଯାତ୍ରାରେ ସ୍ଥାନୀୟ କୋର୍ଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ ବରିଷ୍ଠ ଆଇନଜୀବୀ ରାଜକିଶୋର ଖଟୁଆ, ରବୀନ୍ଦ୍ରନାଥ ମହାନ୍ତି, ରବୀନ୍ଦ୍ର କୁମାର ସ୍ୱାଇଁ, ବାସୁଦେବ, ପୀତାମ୍ବର ପଣ୍ଡା, ଦୋଳଗୋବିନ୍ଦ ଦାସ, ରାଜକିଶୋର ବେହେରା ପ୍ରମୁଖ ବକ୍ତବ୍ୟ ରଖି ଓକିଲମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କହିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ପବିତ୍ର ବନ୍ଧନର ଏହି ପର୍ବ ପାଇଁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ରାକ୍ଷୀ ବଜାରରେ ସରଗରମ। ବଜାରରେ ବିକ୍ରି ହେଉଛି ବିଭିନ୍ନ ଡିଜାଇନର ରାକ୍ଷୀ। ଚକମକ ବିଜୁଳି ଆଲୁଅରେ ଝଲସୁଥିବା ରାକ୍ଷୀ ଦୋକାନରେ ଭିଡ଼ ଜମୁଛି। ରେଶମୀ ସୂତା, ପଥର କାମ, କଣ୍ଢେଇ, ଫୁଲ, ସ୍ୱସ୍ତିକ ଆକୃତିର ରାକ୍ଷୀ ବଜାରରେ ମିଳୁଛି। ସେହିପରି ଷ୍ଟୋନ ବସା ରାକ୍ଷୀର ଚାହିଦା ଅଧିକ ରହିଛି। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆବଶ୍ୟକ ପଡୁଥିବା ଚନ୍ଦନ, ସିନ୍ଦୁର, କଳାଯାଦୁ, ଥାଳି, ଶଙ୍ଖ ଆଦି ସମସ୍ତ ସାମଗ୍ରୀ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ବେପାରୀମାନଙ୍କ ବେପାର ବୃଦ୍ଧି ହେବାରେ ଲାଗିଛି। ବୈପାରିଗୁଡ଼ା ସହରରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଦୋକାନ ଖୋଲା ହୋଇଥିବା ବେଳେ ସ୍ଥାନୀୟ ବ୍ଲକର ବିଭିନ୍ନ ଗ୍ରାମରେ ରାକ୍ଷୀ ଭଣ୍ଡାର ଖୋଲିବାର ଦେଖାଯାଇଛି। ତେବେ ଆହୁରି ଗୋଟିଏ ଦିନ ବାକି ଥିବା ବେଳେ ଆଗକୁ ଆହୁରି ରାକ୍ଷୀ ଭଣ୍ଡାର ଖୋଲିବାର ରହିଛି ବୋଲି ସୂଚନା ମିଳିଛି। ବେପାରୀମାନଙ୍କ ବେପାର ଜୋର ଧରିବ ବୋଲି ବେପାରୀମାନେ ଆଶା ରଖିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରକାଶ ଟ୍ରାନ୍ସପୋର୍ଟ କର୍ପୋରେସନର ଆଗାମୀ ଉତ୍ତରାଧିକାରୀ ସୁଜିତ ଆରିଆଙ୍କ ପୁତ୍ର ଆୟୁଷ ଆରିଆଙ୍କ 21ତମ ଜନ୍ମଦିବସ ଭିନ୍ନ ଏକ ଢଙ୍ଗରେ କଟକ ଯଶୋଦା ସଦନର ଅନ୍ତବାସୀ ପିଲାମାନଙ୍କ ସହ ପାଳନ କରାଯାଇଛି। ଜନ୍ମଦିନ ଅବସରରେ ପ୍ରକାଶ ଟ୍ରାନ୍ସପୋର୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅଭିନନ୍ଦନ ଜଣାଇବା ପରେ ଆୟୁଷ ଆରିଆ ଯଶୋଦା ସଦନରେ ଥିବା ଅନ୍ତବାସୀ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହ ସେମାନଙ୍କ ପାଇଁ ବହି, ଖାତା ଓ କଲମର ବଣ୍ଟନ କରିବା ପରେ ଯଶୋଦା ସଦନ ପରିସରରେ ବୃକ୍ଷରୋପଣ କରିଥିଲେ। ଜନ୍ମଦିନକୁ ଏକ ଭିନ୍ନ ପରିବେଶରେ ପାଳନ କରୁଥିବାରୁ ବେଶ୍ ଖୁସି ଥିବା ଜଣାଇଛନ୍ତି।
ଟିକେ ନାଁଟା?
ଆୟୁଷ ଆର୍ୟା।
ଆଜି ଜନ୍ମଦିନ ଭିନ୍ନ ଏକ ଢଙ୍ଗରେ ପାଳିଛନ୍ତି ଯଶୋଦା ସଦନରେ, କେମିତି କ'ଣ କହିବେ?
ମୁଁ ଚାହୁଁଥିଲି କି ଆମେ କେଉଁଠି ପିଲାମାନଙ୍କୁ ଖାଇବା ଦେଇକି ମୁଁ ଜନ୍ମଦିନ ମନେଇଥାନ୍ତା, ସେଇଟା କଲି ମୁଁ।
ପ୍ରକାଶ ଟ୍ରାନ୍ସପୋର୍ଟର ଆଗାମୀ ଉତ୍ତରାଧିକାରୀ ଆୟୁଷ ଆରିଆ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଇଛି। ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ପରିଦର୍ଶକ.com।